ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନାବାଳକମାନେ ଆସି ଯାଜପୁର ଜିଲ୍ଲାର ବିଭିନ୍ନ ଜାଗାରେ ଘୁଷୁରିଆ ମାଲିକମାନଙ୍କ ପାଖରେ ରହି ଘୁଷୁରି ଚରାଉଥିଲେ। ଏହି ଅଭିଯୋଗ ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ସୁରକ୍ଷା ୟୁନିଟ୍, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ବରା ଥାନା ଅଧିକାରୀ, ଚାଇଲ୍ଡ ଲାଇନ୍ ମିଳିତ ଭାବେ ଚଢ଼ାଉ କରି ମଙ୍ଗଳବାର ବିଳମ୍ବିତ ରାତିରେ ବରୀ ବ୍ଲକର ଅଲିପୁର ଗ୍ରାମରୁ ଶୋଇଥିବା ଅବସ୍ଥାରେ ସାତ ଜଣ ନାବାଳକଙ୍କୁ ଉଦ୍ଧାର କରି ବୁଧବାର ଦିନ ଶିଶୁ ମଙ୍ଗଳ କମିଟିରେ ହାଜର କରାଇବା ପରେ ଶିଶୁ ମଙ୍ଗଳ କମିଟିର ନିର୍ଦ୍ଦେଶ ଅନୁଯାୟୀ ଏହି ନାବାଳକମାନଙ୍କୁ ବାଳାଶ୍ରମରେ ରଖାଯାଇଥିଲା। ତେବେ ଏହି ନାବାଳକମାନଙ୍କ ଘର ଭଦ୍ରକ ସମେତ ଅନ୍ୟ ଜିଲ୍ଲାର ଜଣାପଡ଼ିବା ପରେ ସେହି ସବୁ ଜିଲ୍ଲାର ଶିଶୁ ମଙ୍ଗଳ କମିଟି ସହ ଯୋଗାଯୋଗ କରାଯାଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ଶିକ୍ଷା ଦେବାର ବ୍ୟବସ୍ଥା କରାଯିବ ବୋଲି ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ରେସ୍କୋନା ଜେନା ପ୍ରକାଶ କରିଥିଲେ। ତେବେ ସଚେତନ ଏବଂ ଶିକ୍ଷାର ଅଭାବରୁ ସମାଜରେ ଏଭଳି ଘଟଣା ଘଟୁଛି ବୋଲି ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ପ୍ରକାଶ କରିଥିଲେ। ଉଦ୍ଧାର ହୋଇଥିବା ନାବାଳକମାନେ ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମାନେ ଘୁଷୁରି ଚରାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏମାନେ ବାପା ମା ଓ ପରିବାର ସହ କୌଣସି ସମ୍ପର୍କ ନାହିଁ ବୋଲି ପ୍ରକାଶ କରିଛନ୍ତି। ତେବେ ପରିବାର ଲୋକେ ଆସି ଘୁଷୁରିଆ ମାଲିକମାନଙ୍କ ଠାରୁ ମାସିକ ପାଉଣା ନେଇଯାଆନ୍ତି ବୋଲି ନାବାଳକମାନେ ପ୍ରକାଶ କରିଛନ୍ତି। ଦୀର୍ଘ 9 ବର୍ଷ ହେବ ଏମାନେ ବାପା ମାଙ୍କୁ ଦେଖି ନାହାନ୍ତି ବୋଲି କହିଛନ୍ତି। ଏମାନଙ୍କ ବୟସ 10 ବର୍ଷରୁ 15 ବର୍ଷ ମଧ୍ୟରେ ହେବ। ନାବାଳକମାନଙ୍କୁ ରଖି ଘୁଷୁରି କାର୍ଯ୍ୟରେ ଲଗାଇଥିବା ମାଲିକମାନଙ୍କ ବିରୁଦ୍ଧରେ ଲିଖିତ ଭାବେ ଅଭିଯୋଗ ବରୀ ଥାନାରେ ହେବା ସହ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ଅଲିପୁର ଗ୍ରାମରେ ଆହୁରି ନାବାଳକ ଘୁଷୁରି ଚରାଇବା କାର୍ଯ୍ୟରେ ନିୟୋଜିତ ଥିବାରୁ ସମସ୍ତ ନାବାଳକମାନଙ୍କୁ ପର୍ଯ୍ୟାୟକ୍ରମେ ଉଦ୍ଧାର କରାଯିବ ବୋଲି ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ନିରଞ୍ଜନ କର ସୂଚନା ଦେଇଛନ୍ତି।
ସୋନା ଜେନା, ଚାଇଲ୍ଡ ୱେଲଫେୟାର କମିଟି ଯାଜପୁରର ଚେୟାରପର୍ସନ ଅଛି। ଆକ୍ଚୁଆଲି ଏଇଟା ଯେଉଁ ଅଲିଗଡ଼ ବରୀର, ମାନେ ଏଇଟା ଗୋଟେ ରେସ୍କ୍ୟୁ ଅପରେସନ୍ ହେଇଥିଲା ଗତକାଲି ରାତିରେ। ଏଡିଏମ୍ଙ୍କ ଚେୟାରମ୍ୟାନସିପ୍ରେ ଆର ଗୋଟେ ପ୍ଲାନିଂ କରାଯାଇଥିଲା। ଚାଇଲ୍ଡ ହେଲ୍ପଲାଇନ୍, ଡିସିପିଓ ଆଉ ଆମର ଆଇଜିଏମ୍ ଯେଉଁ ଅଛନ୍ତି ସମସ୍ତ, ଆଉ ଆଇଆଇସି, ଏସ୍ଡିପିଓ, ବରୀର ଆଇଆଇସି, ଏସ୍ଡିପିଓ ମଧ୍ୟ ଏଥିରେ ସାମିଲ ଥିଲେ, ତାଙ୍କର ଷ୍ଟାଫ୍ ମାନେ ସମସ୍ତେ। କାଲି ଏଇଟା ରାତିରେ ରେସ୍କ୍ୟୁ ଅପରେସନ୍ ହେଇଥିଲା। ସାତ ଜଣ ପିଲାଙ୍କୁ ରେସ୍କ୍ୟୁ କରିଥିଲେ। ବର୍ତ୍ତମାନ ସେମାନଙ୍କୁ ଆଣିକି ଆମ ପାଖରେ ପ୍ରଡକ୍ସନ କରାହେଇଛି। ସେମାନେ ସେଠି ମାନେ ଇଣ୍ଡିଭିଜୁଆଲ ପିଲା ସହିତ ଇଣ୍ଟରାକ୍ଟ କଲାରୁ ଆମେ ଜାଣୁଛୁ ଯେ ସେମାନେ ବାହାର ଜିଲ୍ଲାର ପିଲା, ସେମାନଙ୍କୁ ଟ୍ରାଫିକିଂ କରିକି ଅଣା ହେଇଛି ଏଠିକି। ଆଉ ତାଙ୍କ ବାପା ମା ମାନେ ବି ତାଙ୍କୁ 7 ବର୍ଷ, 8 ବର୍ଷ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।